ବିଭୂତି, ଯାହା ପୂର୍ବରୁ ପ୍ରତିରକ୍ଷା ବିଶେଷଜ୍ଞମାନେ ଯାହା ଆଶଙ୍କା କରିଥିଲେ, ବର୍ତ୍ତମାନ ଠିକ୍ ସେଇ ଆଶଙ୍କା ପ୍ରମାଣିତ ହେଇଛି। ଯୋଉ ହାଇଟେକ୍ ଯୁଦ୍ଧାସ୍ତ୍ର ଗୁଡ଼ିକ ଆମେରିକା ଛାଡ଼ି ଯାଇଥିଲେ, ବ୍ଲାକ୍ ହକ୍ ହେଲିକପ୍ଟର କଥା କୁହନ୍ତୁ, ଅନେକ ଯୁଦ୍ଧାସ୍ତ୍ର ବର୍ତ୍ତମାନ ତାଲିବାନଙ୍କ କବ୍ଜାରେ ସିଏ। ଏବଂ କେବଳ ଆଫଗାନିସ୍ତାନ ତ ନୁହେଁ, ଅନେକ ରାଷ୍ଟ୍ରଗୁଡ଼ିକ ଉପରେ ବିପଦ ବର୍ତ୍ତମାନ ସମୟରେ ରହିଛି, ଯେହେତୁ ସେ ସବୁ ଯୁଦ୍ଧାସ୍ତ୍ର ତାଲିବାନୀଙ୍କ ହାତରେ ଲାଗିଛି। ଇଏ ଆମେରିକାର ଅଦୂରଦର୍ଶିତା କହିବା କି, ଯାହାକୁ ଅକାମୀ ବୋଲି କହୁଥିଲା, ଏବେ ତାହା ତାଲିବାନୀଙ୍କ ହାତରେ?
ଦେଖନ୍ତୁ, ପ୍ରଥମରୁ ଆମେ ଜାଣିଥିଲେ ଯେ ଆମେରିକା ଗୋଟିଏ ଦୋମୁହାଁ ନୀତି ସବୁବେଳେ ଆପଣାଇଛି। ଆମେରିକା କଥା ଆଉ କାମରେ ସବୁବେଳେ ଫରକ ରହିଛି। ଗୋଟିଏ ବେପାରୀ ରାଷ୍ଟ୍ର ହିସାବରେ ସେ ସବୁବେଳେ କାମ କରେ। ତା ପାଖରେ ମାନବିକ ଅଧିକାର କିମ୍ବା ତା ପାଖରେ ସାଧାରଣ ଲୋକଙ୍କର, ଜନସାଧାରଣଙ୍କର ସ୍ୱାର୍ଥ, ଏସବୁ କିଛି ତାର କିଛି ମାନେ ନଥାଏ। ସେ କେବଳ ନିଜର ସ୍ୱାର୍ଥ ସାଧନ ପାଇଁ କାମ କରିଥାଏ। ଆମେ ଯାହା କହିଛେ, ଭିଏତନାମ ପ୍ରସଙ୍ଗରୁ ଆସୁ, ସିରିଆ ପ୍ରସଙ୍ଗରୁ ଆସୁ, ସବୁଠାରେ ଆମେରିକା ତାର ଏଇଭଳିଆ ନୀତି ଆପଣାଇଛି। ଏବଂ ଯଦି ଆମେ ଦେଖିବା, ତେବେ ନିଶ୍ଚିତ ଭାବରେ ଆଫଗାନିସ୍ତାନରେ ମଧ୍ୟ ତାହାର ଗୋଟିଏ ଆଉ ଗୋଟିଏ ତାକୁ ଦୋହରାଇଛି ଏବଂ ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଏତେ ସବୁ ଯୋଉ ଗାଡି ଘୋଡା, କ୍ଷେପଣାସ୍ତ୍ର ରହିଥିଲା, ତାକୁ ଏତେ ଶୀଘ୍ର ଅକାମୀ କରାଯାଇ ପାରିବ ନାହିଁ। ଆଉ ସେ ଭଲ ଭାବରେ ଜାଣିଥିଲା, ଏକୁ ଯଦି ବି ଅକାମୀ କରାଯିବ, ପାକିସ୍ତାନର ସହାୟତାରେ ତାକୁ ରିପେୟାର କରାଯାଇ ପାରିବ। କିନ୍ତୁ ଆମେ ନିଶ୍ଚିତ ଭାବରେ ଜାଣିଛେ, ସେଇଟା ଗୋଟିଏ ଗୁପ୍ତ ବୁଝାମଣା ଜୋ ବାଇଡେନଙ୍କ ସାଙ୍ଗରେ ଆଫଗାନିସ୍ତାନର ଇସ୍ୟୁରେ ସେମାନେ କରିଥିଲେ। ଏବଂ ସେଇ ଆଫଗାନିସ୍ତାନର ଇସ୍ୟୁରେ ଯେତେବେଳେ ଗୋଟିଏ ବୁଝାମଣା ହେଇଥିଲା, ଗୁପ୍ତ ବୁଝାମଣା, ସେମାନେ ଏସବୁ ତାଙ୍କର ଯୋଉ ସାମରିକ ଅସ୍ତ୍ର ଶସ୍ତ୍ର ଯାନବାହନ ଥିଲା, ତାକୁ କେବଳ ଲୋକ ଦେଖାଣିଆ ଭାବରେ ଅକାମୀ କରିଦବାକୁ ଯାଇ କହିଥିଲେ। କାରଣ ସେ ଦେଖିଥିଲେ, ଯଦି ଆମେରିକା ଜାଣିଥିଲା ଯେ ଏଇଟା ଗୋଟିଏ ବିଭିନ୍ନ କୂଟନୈତିକ ସ୍ତରରେ ଯଦି ଏହା ଘୋଷଣା କରାଯିବ, ପ୍ରଭାବ ପଡିବ। ତେଣୁ କେବଳ କୂଟନୈତିକ ସ୍ତରରେ ନିଜର ଗୋଟିଏ ଲୋକ ଦେଖାଣିଆ ଭାବମୂର୍ତ୍ତିକୁ ସୁରକ୍ଷା କରିବା ପାଇଁ ଆଫଗାନିସ୍ତାନରେ ଆମେରିକା ଏଭଳି ଯୋଜନା କରିଥିଲା। ଆମେରିକା ନିଶ୍ଚିତ ଥିଲା ଯେ ପାକିସ୍ତାନ ସହାୟତାରେ ଏସବୁର ନିଶ୍ଚିତ ଭାବରେ ଯାହା ଖରାପ ହୋଇଥିବ ବା ଯାହା ଅକାମୀ ହୋଇଥିବ, ତାକୁ ପୁନର୍ନିର୍ମାଣ କରାଯାଇ ପାରିବ। ଏଇ କନଫର୍ମ ବା ନିଶ୍ଚିତ ହୋଇ କେବଳ ବିଭିନ୍ନ ରାଷ୍ଟ୍ରର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ କହିଥିଲା ଅକାମୀ କରିଦିଆଯାଇଛି। କିନ୍ତୁ ସେ ଜାଣିଥିଲା ପାକିସ୍ତାନ ସହାୟତାରେ ଏହା ପୁନର୍ନିର୍ମାଣ କରାଯାଇପାରିବ ଏବଂ ତାହା ହିଁ ହୋଇଛି ଏବଂ ପ୍ରମାଣ ମଧ୍ୟ ହୋଇଗଲା।
ଠିକ ସେୟା ହିଁ ହେଇଛି ଯାହା ଆଶଙ୍କା କରାଯାଉଥିଲା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଏସବୁ ଯୁଦ୍ଧାସ୍ତ୍ର ତାଲିବାନୀଙ୍କ ହାତରେ ଲାଗିଛି, ଏ ଆଶଙ୍କା କି ଅନେକ ଗୁଡ଼ିଏ ରାଷ୍ଟ୍ର ଏଥିସହିତ ବିପଦକୁ ଯାଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯୋଉ ଦାବି କରୁଥିଲା ଆମେରିକା କି ଛାଡ଼ି ଆସିବା ପରେ, ଅଗଷ୍ଟ 31 ପରେ ଯୋଉ ଯୁଦ୍ଧ ବିମାନ ଗୁଡ଼ିକ କୁହନ୍ତୁ, ଯୁଦ୍ଧାସ୍ତ୍ର ଗୁଡ଼ିକ କୁହନ୍ତୁ, ସବୁକୁ ଅକାମୀ କରାଯାଇଛି। ବର୍ତ୍ତମାନ କିନ୍ତୁ ତାଲିବାନର ଆର୍ମି ଇଞ୍ଜିନିୟର ତାକୁ ଠିକ୍ କରି ସେ ବ୍ଲାକ୍ ହକ୍ ହେଲିକପ୍ଟର କଥା କୁହନ୍ତୁ, ଯୁଦ୍ଧାସ୍ତ୍ର ଗୁଡ଼ିକ କୁହନ୍ତୁ, ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।